ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେମାନେ ତୁମମାନଙ୍କର ଇକୋନୋମିକ୍ସ VST 3 practice କରିବା, because ଆମେମାନେ ଅଲରେଡ଼ି ଦୁଇଟି VST practice କରିସାରିଛେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଉଛି, ତୁମେମାନେ ଯାଇକି ସେ ଭିଡ଼ିଓ ଦୁଇଟାକୁ ଜଲ୍ଦି ଦେଖିନିଅ। ଏବଂ ଚାଲ ଆମେମାନେ ଦେଖିବା VST 3ରେ କ'ଣ ସବୁ କୋଶ୍ଚିନ୍ସ ରହିଛି। ଫାଷ୍ଟ ଆମେମାନେ ଗ୍ରୁପ୍ ଏର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମମାନଙ୍କର ଦେଖିବା। ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି? ବିନିମୟର ମାଧ୍ୟମ ରୂପେ ମୁଦ୍ରା କେଉଁ କାର୍ଯ୍ୟ ସମ୍ପାଦନ କରେ? ଅପସନ୍ସ ରହିଛି ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ସେତୁ ସ୍ଥାପନ, କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ, ମୂଲ୍ୟର ସଞ୍ଚୟ, ମୂଲ୍ୟର ପରିମାପକ। କରେକ୍ଟ ଅପସନ୍ ହେଉଛି କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ ରକ୍ଷା। ନେକ୍ସଟ କୋଶ୍ଚିନ୍, ବାସ୍ତବ ଘରୋଇ ଉତ୍ପାଦ କିପରି କଳନା କରାଯାଏ? ଅପସନ୍ସ ଅଛି ଚଳନ୍ତି ବଜାର ଦରରେ ଦ୍ରବ୍ୟ ଓ ସେବାର ମୂଲ୍ୟ, ସ୍ଥିର ଦରରେ ଦ୍ରବ୍ୟ ଓ ସେବାର ମୂଲ୍ୟ, ବାସ୍ତବ ପୁଞ୍ଜିର ମୂଲ୍ୟ, ଘରୋଇ ଦ୍ରବ୍ୟ ସମୂହର ମୂଲ୍ୟ। କରେକ୍ଟ ଅପସନ୍ ହେଉଛି ସ୍ଥିର ଦରରେ ଦ୍ରବ୍ୟ ଓ ସେବାର ମୂଲ୍ୟ। ନେକ୍ସଟ କୋଶ୍ଚିନ୍, ଯେଉଁ ପରିସମ୍ପତ୍ତି ତରଳ ହୋଇଥିଲେ ମଧ୍ୟ ବାସ୍ତବ ମୁଦ୍ରା ପରି ତରଳ ହୋଇନଥାନ୍ତି, ସେଗୁଡ଼ିକୁ କେଉଁ ମୁଦ୍ରା କୁହାଯାଏ? ଅପସନ୍ସ ରହିଛି ନଗଦ ମୁଦ୍ରା, ବିଧିଗ୍ରାହ୍ୟ ମୁଦ୍ରା, ଚାହିଦା ମୁଦ୍ରା, ନିକଟ ମୁଦ୍ରା। କରେକ୍ଟ ଅପସନ୍ ହେଉଛି ନିକଟ ମୁଦ୍ରା ବା ନିୟର ମନି। ନେକ୍ସଟ କୋଶ୍ଚିନ୍, ଉଭୟ ପରିପୂରକ ଏବଂ ପ୍ରତିସ୍ଥାପକ ଅଭାବର ଉଦାହରଣ କ'ଣ? ଉଭୟ ପରିପୂରକ ହୋଇଥିବ ଏବଂ ପ୍ରତିସ୍ଥାପକ ମଧ୍ୟ ହୋଇଥିବ। ଅପସନ୍ସ ରହିଛି ଚା ଓ କଫି, କଲମ ଓ କାଳି, ମଣିଷ ଓ କଳ, ମଟର ଗାଡ଼ି ଓ ପେଟ୍ରୋଲ। ଚା ଓ କଫି ହେଉଛି କ'ଣ? ପ୍ରତିସ୍ଥାପକ। କଲମ ଓ କାଳି ହେଉଛି କ'ଣ? ପରିପୂରକ। ତାପରେ ମଟର ଗାଡ଼ି ଓ ପେଟ୍ରୋଲ ହେଉଛି ପରିପୂରକ। ମଣିଷ ଓ କଳ ହେଉଛି ଉଭୟ ପରିପୂରକ ଓ ପ୍ରତିସ୍ଥାପକ। ତ ମଣିଷ ଓ କଳ ହେଉଛି କରେକ୍ଟ ଆନ୍ସର। ନିମ୍ନଲିଖିତ ମଧ୍ୟରୁ ଅର୍ଥଶାସ୍ତ୍ରରେ କେଉଁଟି ସମ୍ପଦ? ଅପସନ୍ସ ରହିଛି ଶ୍ରମିକର କୌଶଳ, ହିମାଳୟର ସୌନ୍ଦର୍ଯ୍ୟ, ଡାକ୍ତରଙ୍କ ମଟର ଗାଡ଼ି, ଜଣେ ଶଲ୍ୟ ଚିକିତ୍ସକଙ୍କ କୌଶଳ। କରେକ୍ଟ ଅପସନ୍ ହେଉଛି ଡାକ୍ତରଙ୍କ ମଟର ଗାଡ଼ି। ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କିପରି ହୁଏ? ଅପସନ୍ସ ରହିଛି ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଆନୁଭୂମିକ, ଉଲମ୍ବ। କରେକ୍ଟ ଅପସନ୍ ହେଉଛି ଉର୍ଦ୍ଧ୍ୱଗାମୀ, କାରଣ ଗିଫେନ୍ ଦ୍ରବ୍ୟ ଓ ଦର, ଦ୍ରବ୍ୟର ଦର ଏବଂ ଗିଫେନ୍ ଦ୍ରବ୍ୟର ଚାହିଦା ମଧ୍ୟରେ ସାଧାରଣତଃ ପ୍ରତ୍ୟକ୍ଷ ସମ୍ପର୍କ ବା ଡାଇରେକ୍ଟ ରିଲେସନ୍ ଦେଖାଯାଇଥାଏ। ଉତ୍ପାଦନ ପରିବ୍ୟୟ ଅତିରିକ୍ତ ଆୟ ହେଉଛି, ଉତ୍ପାଦନ ପରିବ୍ୟୟର ଅତିରିକ୍ତ ଆୟକୁ କ'ଣ କହିବା? ଅପସନ୍ସ ରହିଛି ସ୍ୱାଭାବିକ ଲାଭ, ଅସ୍ୱାଭାବିକ ଲାଭ, ଅପ୍ରତ୍ୟାଶିତ ଲାଭ, ଏକଚାଟିଆ ଲାଭ। କରେକ୍ଟ ଅପସନ୍ ହେଉଛି ଅସ୍ୱାଭାବିକ ଲାଭ। ନେକ୍ସଟ କୋଶ୍ଚିନ୍, ବଜାର କହିଲେ କ'ଣ ବୁଝାଏ? ଅପସନ୍ସ ରହିଛି ଭୌଗୋଳିକ ସ୍ଥାନ, ଦ୍ରବ୍ୟର କ୍ରୟ, କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ, ଚାହିଦା, ଅନିଶ୍ଚିତତା। କରେକ୍ଟ ଅପସନ୍ ହେଉଛି କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ। ଉତ୍ପାଦନ ପରିବ୍ୟୟ ଅତିରିକ୍ତ ଆୟ ହେଉଛି, ଉତ୍ପାଦନ ପରିବ୍ୟୟର ଅତିରିକ୍ତ ଆୟକୁ କ'ଣ କହିବା? ଏଇଟା ଆମେ ଡିସ୍କସନ୍ କଲେ, ଅସ୍ୱାଭାବିକ ଲାଭ। ବଜାର ମଧ୍ୟ ଆମେ ଡିସ୍କସନ୍ କଲେ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଜାତୀୟ ଆୟର ଏକ ଉପାଦାନ? ଅପସନ୍ସ ରହିଛି ପୁରାତନ ଦ୍ରବ୍ୟ ବିକ୍ରୟ ଲବ୍ଧ ଆୟ, ଅନ୍ତରୀଣ ଦେୟ, ଅପ୍ରତ୍ୟାଶିତ ଲାଭ, ଅବିତରିତ ଲାଭାଂଶ। କରେକ୍ଟ ଅପସନ୍ ହେଉଛି ଅବିତରିତ ଲାଭାଂଶ। କେଉଁ ରାଜସ୍ୱ ଉତ୍ସକୁ ସମନ୍ୱିତ କର ମଧ୍ୟ କୁହାଯାଏ? କେଉଁ ରାଜସ୍ୱ ଉତ୍ସକୁ ସମନ୍ୱିତ କର ମଧ୍ୟ କୁହାଯାଏ? ଅପସନ୍ସ ଅଛି ଫିଜ୍, କର, ଅନୁଦାନ, ବିଶେଷ ନିର୍ଦ୍ଧାରଣ। କରେକ୍ଟ ଅପସନ୍ ହେଉଛି ବିଶେଷ ନିର୍ଦ୍ଧାରଣ। କେଉଁ ପରିବ୍ୟୟକୁ ମୁଦ୍ରାରେ ମାପି ହୁଏ ନାହିଁ? ଅପସନ୍ସ ରହିଛି ମୁଦ୍ରାଗତ ପରିବ୍ୟୟ, ହିସାବଗତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ବାସ୍ତବ ପରିବ୍ୟୟ। କରେକ୍ଟ ଅପସନ୍ ହେଉଛି ବାସ୍ତବ ପରିବ୍ୟୟ ବା ରିଏଲ୍ କଷ୍ଟ। ନେକ୍ସଟ କୋଶ୍ଚିନ୍, ଆଇନାନୁମୋଦିତ ଉତ୍ତରାଧିକାରୀ ବିନା ମୃତ୍ୟୁ ହୋଇଥିବା ଲୋକମାନଙ୍କର ସମ୍ପତ୍ତି ଉପରେ ରାଷ୍ଟ୍ରର ଦାବିକୁ କ'ଣ କୁହାଯାଏ? ଅପସନ୍ସ ରହିଛି ବାଜ୍ୟାପ୍ତି, ଜୋରିମାନା, ରାଜଭୁକ୍ତି, ବିଶେଷ ନିର୍ଦ୍ଧାରଣ। କରେକ୍ଟ ଅପସନ୍ ହେଉଛି ରାଜଭୁକ୍ତି। ନେକ୍ସଟ କ୍ୱେଶ୍ଚିନ୍, ସୀମାନ୍ତ ଉପଯୋଗିତାର ଅର୍ଥ କ'ଣ? ଅପସନ୍ସ ଅଛି ସବିଶେଷ ଏକକର ଉପଯୋଗିତା, ସୀମାନ୍ତ ଉପଭୋକ୍ତା ପାଉଥିବା ଉପଯୋଗିତା, ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତା, ସର୍ବୋତ୍ତମ ବ୍ୟବହାରରୁ ପ୍ରାପ୍ତ ଉପଯୋଗିତା। କରେକ୍ଟ ଅପସନ୍ ହେଉଛି ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତା। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ୟୋକ୍ତା ଯୋଗାଇ ଦେଉଥିବା ଉପାଦାନ ଗୁଡ଼ିକର ପାଉଣାକୁ କ'ଣ କୁହନ୍ତି? ଉଦ୍ୟୋକ୍ତା ଯୋଗାଇ ଦେଉଥିବା ଉପାଦାନ ଗୁଡ଼ିକର ପାଉଣାକୁ କ'ଣ କୁହନ୍ତି? ଅପସନ୍ସ ରହିଛି ହିସାବଗତ ପରିବ୍ୟୟ, ସୁବ୍ୟକ୍ତ ପରିବ୍ୟୟ, ପ୍ରଚ୍ଛନ୍ନ ପରିବ୍ୟୟ, ମୋଟ ପରିବ୍ୟୟ। କରେକ୍ଟ ଅପସନ୍ ହେଉଛି ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ନିଅଣ୍ଟିଆ ବଜେଟରେ କ'ଣ ହୋଇଥାଏ? ଅପସନ୍ସ ଅଛି ଆୟ ବ୍ୟୟ ସହିତ ସମାନ, ଆୟ ବ୍ୟୟଠାରୁ ଅଧିକ, ବ୍ୟୟ ଆୟଠାରୁ ଅଧିକ, ଉପରୋକ୍ତ କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ବ୍ୟୟ ଆୟଠାରୁ ଅଧିକ ହୋଇଥାଏ। ତାପରେ ନେକ୍ସଟ ଆମେମାନେ ଦେଖିବା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ସରିଗଲା। ଏବେ ଆମେମାନେ ଦେଖିବା 2 ନମ୍ବରରେ, ନିମ୍ନଲିଖିତ ଉକ୍ତିଗୁଡ଼ିକର ସଠିକତା ପରୀକ୍ଷା କର। ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକୁ ସଂଶୋଧନ କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସମଗ୍ର ବିଶ୍ୱ ସମୁଦାୟ ମାଲିକାନାରେ ରହିଥିବା ସମ୍ପଦ ରାଜିକୁ ଜାତୀୟ ସମ୍ପଦ କୁହାଯାଏ। ଏଇଟା ଭୁଲ ଲେଖା ହେଇଛି, ଏଇଟା ହେବ ଆନ୍ତର୍ଜାତୀୟ ସମ୍ପଦ କୁହାଯାଏ, ସମସ୍ତ ବିଶ୍ୱର ମାଲିକାନାରେ ରହୁଛି। ନେକ୍ସଟ ଅଛି, ଯେଉଁ ସବୁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ମାନବିକ ଅଭାବକୁ ପୂରଣ କରିଥାନ୍ତି ସେଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। ଏଠି ବେସିକାଲି ଆମର ଅଣ୍ଡରଲାଇନ୍ ନ ରହିବା କଥା, ଅଣ୍ଡରଲାଇନ୍ ରହିଯାଇଛି। ଭୌତିକ ଦ୍ରବ୍ୟ କୁହାଯାଏ। ସେ ସବୁକୁ କ'ଣ କୁହାଯାଏ? ସେ ସବୁକୁ କୁହାଯାଏ ଖାଉଟି ଦ୍ରବ୍ୟ ବା ଉପଭୋଗ ଦ୍ରବ୍ୟ। କିନ୍ତୁ ପରୋକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କଲେ ସେଗୁଡ଼ିକୁ କ'ଣ କହିବା ନା ଉତ୍ପାଦକ ଦ୍ରବ୍ୟ। ଅନ୍ୟାନ୍ୟ ସମସ୍ତ କାରଣଗୁଡ଼ିକ ଅପରିବର୍ତ୍ତିତ ରହି ଲୋକମାନେ କମ୍ ଦାମରେ ଗୋଟିଏ ଦ୍ରବ୍ୟରୁ ବେଶୀ ପରିମାଣର କ୍ରୟ କରୁଥିବା ବେଳେ ବେଶୀ ଦାମରେ କମ୍ ପରିମାଣର କ୍ରୟ କରିଥାନ୍ତି, ଯେଉଁଟାକୁ ଆମେ ଚାହିଦା ସୂତ୍ରରେ ପଢ଼ୁଛେ। ଫଳତଃ ଦ୍ରବ୍ୟର ଦର ଏବଂ ଉପଭୋକ୍ତାଙ୍କର ଚାହିଦାର ପରିମାଣ ସମାନ ଦିଗରେ ଗତି କରନ୍ତି। କେବେ ହେଲେ ନୁହଁ। ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ କେଉଁ ସମ୍ପର୍କ ଥାଏ? ପରୋକ୍ଷ ସମ୍ପର୍କ। ସେଥିପାଇଁ ବିପରୀତ ଦିଗରେ ଗତି କରନ୍ତି। ଭବିଷ୍ୟତରେ ଦର ବୃଦ୍ଧିର ଆଶଙ୍କା ଥିଲେ ଲୋକମାନେ ବର୍ତ୍ତମାନ ସ୍ଥିତିରେ କମ୍ ପରିମାଣରେ ଦ୍ରବ୍ୟ କ୍ରୟ କରନ୍ତି। ଭବିଷ୍ୟତରେ ଦର ବୃଦ୍ଧିର ଆଶଙ୍କା ଥିଲେ ଲୋକମାନେ ବର୍ତ୍ତମାନ ସ୍ଥିତିରେ ଅଧିକ ପରିମାଣରେ ଦ୍ରବ୍ୟ କ୍ରୟ କରନ୍ତି। ପରିବର୍ତ୍ତନୀୟ ଅନୁପାତ ନିୟମ ଏକ ଦୀର୍ଘକାଳୀନ ଉତ୍ପାଦନ ନିୟମ। ପରିବର୍ତ୍ତନୀୟ ଅନୁପାତ ନିୟମ ହେଉଛି ଏକ ସ୍ୱଳ୍ପକାଳୀନ ଉତ୍ପାଦନ ନିୟମ। ଏକାଧିକାର ବଜାରରେ ପ୍ରତିସ୍ଥାପନ ଦ୍ରବ୍ୟ ନଥିବା କୌଣସି ଏକ ଦ୍ରବ୍ୟର ଯୋଗାଣ ବହୁ ଉତ୍ପାଦନକାରୀ ବା ଫାର୍ମ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏକାଧିକାର ବଜାର ଆମେ ଜାଣିଛେ, ଯେଉଁଠି ଫାର୍ମ ଏବଂ ଶିଳ୍ପ ଉଭୟ ସମାନ ପ୍ରତିଷ୍ଠାନ ବା ଶିଳ୍ପ, ତ ସେଠି କ'ଣ ହେବ ନା କୌଣସି ଏକ ଦ୍ରବ୍ୟର ଯୋଗାଣ ବହୁ ଉତ୍ପାଦନକାରୀ ନୁହଁ, ଏଇଟା ଏକ ଉତ୍ପାଦନକାରୀ ବା ଶିଳ୍ପ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯେଉଁ ଦ୍ରବ୍ୟର ବଜାରରେ ଅନେକ ବିକ୍ରେତା ବା ଉତ୍ପାଦନକାରୀ ପରସ୍ପରର ଉତ୍ତମ ବିକଳ୍ପ ଦ୍ରବ୍ୟମାନ ଉତ୍ପାଦନ କରି ବିକ୍ରୟ କରନ୍ତି, ତାହାକୁ ଏକାଧିକାର ବଜାର, ଏକାଧିକାରମୂଳକ ପ୍ରତିଯୋଗିତା ବଜାର କୁହନ୍ତି। ତାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସ୍ୱଳ୍ପକାଳୀନ ଦାମ ନିର୍ଦ୍ଧାରଣ କରିବାରେ ଯୋଗାଣ ପ୍ରାଧାନ୍ୟ ବିସ୍ତାର କରିଥାଏ। ସ୍ୱଳ୍ପକାଳୀନ ଦାମ ନିର୍ଦ୍ଧାରଣ କରିବାରେ କ'ଣ ପ୍ରାଧାନ୍ୟ ବିସ୍ତାର କରିଥାଏ ନା ଚାହିଦା ପ୍ରାଧାନ୍ୟ ବିସ୍ତାର କରିଥାଏ। ଆୟର ବୃଦ୍ଧି ଘଟିଲେ ଉପଭୋଗର ସମାନୁପାତିକ ବୃଦ୍ଧି ଘଟେ। ଆୟର ବୃଦ୍ଧି ଘଟିଲେ ଉପଭୋଗର ଅସମାନୁପାତିକ ବୃଦ୍ଧି ଘଟେ। ମାନେ ଆୟ ଯେଉଁ ଅନୁସାରେ ବଢ଼ିବ, ଉପଭୋଗ ତ ବଢ଼ିବ, କିନ୍ତୁ ସମାନୁପାତରେ ବଢ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ମୋଟ ଉତ୍ପାଦନର ମୂଲ୍ୟ ଓ ମଧ୍ୟବର୍ତ୍ତୀ ଉପଭୋଗ ମଧ୍ୟରେ ପାର୍ଥକ୍ୟ ଦ୍ୱାରା ନିଟ୍ ସଂଯୁକ୍ତ ମୂଲ୍ୟ ପରିମାପ କୁହାଯାଏ। ମୋଟ ସଂଯୁକ୍ତ ମୂଲ୍ୟ ଓ ମୋଟ ସଂଯୁକ୍ତ ମୂଲ୍ୟ ଓ ଅବକ୍ଷୟ ଜନିତ ପାଉଣା ମଧ୍ୟରେ ପାର୍ଥକ୍ୟ ଦ୍ୱାରା ନିଟ୍ ସଂଯୁକ୍ତ ମୂଲ୍ୟ ପରିମାପ ହୋଇଥାଏ ବା ପରିମାପ କୁହାଯାଏ। 1947 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସ୍ଥାପିତ ହୋଇଥିଲା। 1935 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସ୍ଥାପିତ ହୋଇଥିଲା। ଗୋଟିଏ ଦେଶର ଅର୍ଥ ବ୍ୟବସ୍ଥାରେ ଘରୋଇ ଭୂଖଣ୍ଡରେ ଏକ ଗଣନା ବର୍ଷ ମଧ୍ୟରେ ସମସ୍ତ ଉତ୍ପାଦନକାରୀ ଉତ୍ପାଦନ କରୁଥିବା ସମସ୍ତ ଅନ୍ତିମ ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୂଲ୍ୟ କଳନା କରି ଜାତୀୟ ଆୟର ପରିମାଣ ପଦ୍ଧତିକୁ ଉତ୍ପାଦ ପଦ୍ଧତି କୁହାଯାଏ। ଯେଉଁ ଜମା ଏକ ନିର୍ଦ୍ଦିଷ୍ଟ ମିଆଦ ବା ସମୟ ଅତିବାହିତ ହେଲା ପରେ ପ୍ରତ୍ୟାହୃତ ହୁଏ, ତାହାକୁ ସଞ୍ଚୟ ଜମା କୁହାଯାଏ। ତାହାକୁ ମିଆଦୀ ଜମା ବା ସ୍ଥାୟୀ ଜମା କୁହାଯାଏ। ଅନ୍ତଃବର୍ତ୍ତୀ ଦ୍ରବ୍ୟ ଓ ସେବାର ମୂଲ୍ୟକୁ ଜାତୀୟ ଆୟ ଆକଳନରୁ ବାଦ ଦେବାକୁ ହୋଇଥାଏ। ଠିକ୍ ଅଛି, ଅନ୍ତଃବର୍ତ୍ତୀ ଓ ସେବାର ମୂଲ୍ୟକୁ ଜାତୀୟ ଆୟ ଆକଳନରୁ ବାଦ ଦେବାକୁ ହୋଇଥାଏ। ବାଣିଜ୍ୟିକ ବ୍ୟାଙ୍କକୁ ଅନ୍ତିମ ଋଣଦାତା କୁହାଯାଏ। ବାଣିଜ୍ୟିକ ବ୍ୟାଙ୍କକୁ ନୁହଁ, କେନ୍ଦ୍ରୀୟ ବ୍ୟାଙ୍କକୁ ଅନ୍ତିମ ଋଣଦାତା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, 2 ମାର୍କସ୍ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଉପଭୋଗ କହିଲେ କ'ଣ ବୁଝ? What is consumption? ବଜାର ଚାହିଦା ରେଖା କହିଲେ କ'ଣ ବୁଝ? What is market demand curve? ମୋଟ ଘରୋଇ ଉତ୍ପାଦ, What is gross domestic product? ସୀମାନ୍ତ ଆୟ, What is marginal revenue? କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ଯୋଗାଣର ନିୟମ ବ୍ୟତିକ୍ରମ କାହିଁକି ଦେଖାଯାଏ? ବ୍ୟକ୍ତିଗତ ପରିବ୍ୟୟ କହିଲେ କ'ଣ ବୁଝ? ବ୍ୟକ୍ତିଗତ ପରିବ୍ୟୟ ବା ଆମର ଯେଉଁଟାକୁ କୁହାହେବ ପ୍ରଚ୍ଛନ୍ନ ପରିବ୍ୟୟ ବା ଇମ୍ପ୍ଲିସିଟ୍ କଷ୍ଟ ବୋଲି କୁହାହେବ। ମାନକ ମୁଦ୍ରା କ'ଣ? ନିଟ୍ ଘରୋଇ ଉତ୍ପାଦ ବା ନେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଅଣଯୋଜନା ବ୍ୟୟ, ଅନପ୍ଲାନ୍ଡ ଏକ୍ସପେଣ୍ଡିଚର। ପ୍ରତ୍ୟକ୍ଷ କର, ଡାଇରେକ୍ଟ ଟ୍ୟାକ୍ସ। ଉପଯୋଗିତା କିପରି ଆନନ୍ଦଠାରୁ ଭିନ୍ନ? ଉତ୍ପାଦନ କହିଲେ କ'ଣ ବୁଝ? What is production? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ'ଣ? What is perfect inelastic demand? ସମଷ୍ଟି ଅର୍ଥନୀତି କ'ଣ? What is macro economics? Next ପାର୍ଥକ୍ୟ ଦର୍ଶାଅ କ୍ୱେଶ୍ଚିନ୍ ଦେଖିବା। ସ୍ଥିର ପରିବ୍ୟୟ ଓ ପରିବର୍ତ୍ତନୀୟ ପରିବ୍ୟୟ, fixed cost versus variable cost। ଚାହିଦାରେ ପରିବର୍ତ୍ତନ ଓ ଚାହିଦା ପରିମାଣରେ ପରିବର୍ତ୍ତନ, change in demand versus change in quantity demand। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ, intermediate goods versus final goods। ଅର୍ଥନୈତିକ ଦ୍ରବ୍ୟ ଓ ମୁକ୍ତ ଦ୍ରବ୍ୟ, ଇକୋନୋମିକ୍ ଗୁଡ୍ସ ଓ ଫ୍ରି ଗୁଡ୍ସ। ମୋଟ ଜାତୀୟ ଉତ୍ପାଦ ଓ ନିଟ୍ ଜାତୀୟ ଉତ୍ପାଦ, gross domestic product versus net domestic product। ହିସାବଗତ ପରିବ୍ୟୟ ଓ ଅର୍ଥନୈତିକ ପରିବ୍ୟୟ, accounting cost versus economic cost। ରାଜସ୍ୱ ନୀତି ଓ ମୁଦ୍ରାଗତ ନୀତି, ଭୌତିକ ଓ ଅଭୌତିକ ସମ୍ପଦ, material wealth versus non material wealth। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ସ ଦେଖିବା। ମୁଁ ଏଥିରୁ କେଉଁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ସେଗୁଡ଼ାକ କହିଦେଉଛି। ଦେଖ, ଏକ ଅର୍ଥ ବ୍ୟବସ୍ଥାରେ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବ୍ୟାଖ୍ୟା କର। ଏତେ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ ଏଇଟା। ଚାହିଦାର ସ୍ଥିତିସ୍ଥାପକତା କ'ଣ? କେଉଁ କେଉଁ ଉପାଦାନ ଉପରେ ଦର ସ୍ଥିତିସ୍ଥାପକତା ନିର୍ଭରଶୀଳ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବିଭିନ୍ନ ପ୍ରକାର ବଜେଟର ବୈଶିଷ୍ଟ୍ୟ ପ୍ରତିପାଦନ କର। ବଜେଟର କ୍ୱେଶ୍ଚିନ୍ ଏତେ ବେଶୀ ବି ଇମ୍ପୋର୍ଟାଣ୍ଟ ନୁହଁ ଏଇଟା। ଅର୍ଥ ବ୍ୟବସ୍ଥାରେ ନିଯୁକ୍ତି ଓ ଆୟ ମଧ୍ୟରେ ସନ୍ତୁଳନ ବ୍ୟବସ୍ଥା କିପରି ସ୍ଥିରୀକୃତ ହୋଇଥାଏ, ବୁଝାଅ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେନ୍ସଙ୍କ ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବ୍ୟାଖ୍ୟା କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସରକାରୀ ବ୍ୟୟ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସରକାରୀ ବ୍ୟୟ କ'ଣ? ବିଭିନ୍ନ ପ୍ରକାର ସରକାରୀ ବ୍ୟୟ ସମ୍ପର୍କରେ ଆଲୋଚନା କର। ଏଇଟା ଏତେ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ତ I Hope ତୁମେମାନେ ସମସ୍ତେ କୋଶ୍ଚିନ୍ ଗୁଡ଼ାକ ଭଲ ଭାବରେ ବୁଝିପାରିଥିବ ଏବଂ କିଛି ଯଦି ଡାଉଟ୍ ରହୁଛି ମୋତେ, ତାହେଲେ ତୁମେମାନେ କମେଣ୍ଟ କରିକି, ଅଦରୱାଇଜ୍ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ମଧ୍ୟ ଜଣାଇ ପାରିବ। ଧନ୍ୟବାଦ।